ପିଲାମାନେ, ସୁପ୍ରଭାତ। ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା। କେତେ ତ ସବୁ ପାଠ ପଢ଼ୁଛେ, ଆଜି ଗୋଟେ ତମ ପାଖକୁ ତୁମେ ସବୁ ବହି ନେଇଛ, ଆସ ରଙ୍ଗ କରିବା। ତୁମେ ସବୁ ବଡ଼ ପିଲା ହେଇଗଲାଣି, ବୋଧ ଶ୍ରେଣୀରେ ପାଠ ପଢ଼ୁଛ। ଭାଗ 2, ଆସ ରଙ୍ଗ କରିବା। ପ୍ରଥମେ ଆମେ ଏଇ ଚିତ୍ରଟିକୁ ବାହାର କରିବା, ତାପରେ ରଙ୍ଗ ରଖିବା। ପ୍ରଥମେ ଆମେ ଯେତେବେଳେ ରଙ୍ଗ କରିବା, ସେଇ ସମୟରେ ପ୍ରଥମେ ଆମର ମନଟାକୁ ସ୍ଥିର କରିନେବା। ଆଗେ ଗୁରୁ ବନ୍ଦନା କରିବା। ଶ୍ରୀ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ମନ ସ୍ଥିର ହେଇଗଲା। ବର୍ତ୍ତମାନ ଆସ ରଙ୍ଗ କରିବା। ବହିଟିକି ଖୋଲିବା, ଚିତ୍ରଟିକୁ ଦେଖିବା। କହିଲ ପିଲା, ଇଏ କି ଚିତ୍ର? ଗୋଟେ ଗାଈର ଚିତ୍ର। ଆଉ ଗାଈ ତା ପାଖରେ କ'ଣ ଅଛି? ଗୋଟିଏ କୁନି ବାଛୁରୀର ଚିତ୍ର, ହଁ ନା ନାଇଁ? ଏଇ ଚିତ୍ରଟିକୁ ଭଲସେ ଦେଖିବା। ଆଦେହରେ ସବୁ କି ରଙ୍ଗ ଦିଆହେଇଛି, ରଙ୍ଗ ଚିହ୍ନିବା। ଦେଖ, ରଙ୍ଗ ଚିହ୍ନି ସାରିଲା ପରେ ଆମେ ସ୍ଥିର ହୋଇ ବସିବା, ମାଆଙ୍କ ପାଖରେ ବସେଇବା, ମା ମଧ୍ୟ ତୁମକୁ କହିଦେବେ। ଆଚ୍ଛା, ଦେଖୁଛ, ଏ ଗାଈ, ତାର ଗୋଟେ କୁନି ବାଛୁରୀ। ଗାଈ ଆମକୁ କ'ଣ ଦିଏ? କ୍ଷୀର ଦିଏ। ଗାଈ କ'ଣ ଖାଏ? ଘାସ ଖାଏ। ଗାଈ ଘାସ ଖାଇବ, ଆମେ କ୍ଷୀର ପିଇବା, ହଁ ନା ନାଇଁ? ଆଚ୍ଛା, ଦେଖ। ହଉ, ବର୍ତ୍ତମାନ ରଙ୍ଗ କରିବା। ମନକୁ ସ୍ଥିର କରିନେବା, ଚିହ୍ନିବା। ଆଉ ଏଇଠି ପୂର୍ବ ପୃଷ୍ଠାରେ ଏଇଟା ଆମର HW। ଆକୁ ସୁନ୍ଦର ଭାବେ ଆଗେ ନିରୀକ୍ଷଣ କରିବା, ତାପରେ ରଙ୍ଗ କରିବା। ସାଙ୍ଗେ ସାଙ୍ଗେ ତରତର ହେବାନି, ଗାରେଇବାନି। ଆଚ୍ଛା, ରଙ୍ଗ କରିବା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ଜେରକ୍ସ ପେପର କରିଛି। ଏମିତି ଜେରକ୍ସ ପେପରରେ ଧୀରେ ଧୀରେ ରଙ୍ଗ ଦେବା, ଅସନା ହେଲେ ଚଳିବ। ତାପରେ ଯାଇ ତାକୁ ସୁନ୍ଦର ଭାବେ ରଙ୍ଗ ଦେବା। ଆଚ୍ଛା, ଯେତେବେଳେ ରଙ୍ଗ ଦେବା, ତମେ ଚିତ୍ରଟିକୁ ଭଲସେ ନିରୀକ୍ଷଣ କରିବ। ତମ ପାଇଁ ଦେଖ, ଗୋଟେ ଚିତ୍ର ଆଙ୍କିଛି, ଦେଖିଲ? ଭଲସେ ଦେଖ। ବିବି କ୍ଲଥରେ ଆସ ରଙ୍ଗ କରିବା। ଏ ଚିତ୍ରଟି ଦେଖିପାରୁଛ? ଗୁରୁମା ବଢ଼ିଆ ସୁନ୍ଦର ଚିତ୍ର ତମ ପାଇଁ ଆଙ୍କି ଦେଇଛନ୍ତି। ତମେ ତ ଘରେ ରହୁଛ, ବିଦ୍ୟାଳୟ ଆସିଲେ ମୋ ଠାରୁ କେତେ ସୁନ୍ଦର ଭାବେ ଚିତ୍ର ଆଙ୍କିବା ଶିଖିବ। ଦେଖ, ଇଏ ଗାଈର ଚିତ୍ର। ଏ ତା କୁନି ବାଛୁରୀଟି କ୍ଷୀର ପିଉଛି। ଏଠି ଘାସ ହେଇଛି, ଗାଈ ଘାସ ଖାଏ। ଆମକୁ କ'ଣ ଦିଏ? କ୍ଷୀର ଦିଏ। ଆମେ କ୍ଷୀର ପିଇଲେ ଆମେ ବୁଦ୍ଧିଆ ହେବା, ଆମର ସ୍ମରଣ ଶକ୍ତି ବଢ଼ିବ, ଆମର ଶାରୀରିକ ଗ୍ରୋଥ ଅଭିବୃଦ୍ଧି ଘଟିବ, ହଁ ନା ନାଇଁ? ହଉ, ବର୍ତ୍ତମାନ ରଙ୍ଗ ଦେବା। ପ୍ରଥମେ ଯେତେବେଳେ ରଙ୍ଗ ଦେବା, ରଙ୍ଗ ତିନୋଟି ଚିହ୍ନିବା। ଦେଖ, ଏଇଠି ଗାଈର ରଙ୍ଗ ମାଟିଆ ରଙ୍ଗ ବା ବ୍ରାଉନ୍ ରଙ୍ଗ, ଏଇ ରଙ୍ଗଟି ଦେବା। ତାପରେ ଅଛି ହଳଦିଆ ରଙ୍ଗ। ଏଠି ହଳଦିଆ ରଙ୍ଗ ଅଛି, ଏଠି ହଳଦିଆ ରଙ୍ଗ। ଏଇ ହଳଦିଆ ରଙ୍ଗଟିକୁ ବାହାର କରିବା। ତାପରେ ଅଛି ଘାସର ରଙ୍ଗ ସବୁଜ। ଏଇ ସବୁଜ ରଙ୍ଗଟିକୁ ବାହାର କରି ଚିହ୍ନିବା। ଦେଖ, ପରପୃଷ୍ଠାରେ ଏଇଠି ରଙ୍ଗ ଯେଉଁଠି ଦେବା, ଏଠି ତିନୋଟି ରଙ୍ଗର ବିନ୍ଦୁ ଦିଆଯାଇଛି। ଚିହ୍ନିକିରି ଆମେ ତିନୋଟି ରଙ୍ଗ ବାହାର କରିବା। ହେଲା, ସାଙ୍ଗେ ସାଙ୍ଗେ ରଙ୍ଗ ଦେବାନି, ଅସନା ହେବ। ଆଗେ ମନ ସ୍ଥିର କରି ବସିବା, ଜେରକ୍ସ ପେପରଟିକୁ ଦେଖିବା। ଏଇଥିରେ ତମ ପାଇଁ ଜେରକ୍ସ ପେପରରେ ଚିତ୍ରଟିଏ କରିଛି ଗାଈରେ। ଦେଖ, ମାଟିଆ ମାଟିଆ ରଙ୍ଗ ଦେବା। ଆଚ୍ଛା, ଧୀରେ ଧୀରେ ଦେବା, ଗାରେଇବାନି। ଏଇ ମାଟିଆ ରଙ୍ଗ ଦେବା ଗାଈର ପିଠି। ଦେଖ, ଏମିତି ତାର ଶରୀରଟା ମାଟିଆ ରଙ୍ଗ ଏମିତି ଦେବା। ଗାଈ ନା ଆମକୁ ସବୁ ଆମର ବହୁତ ଉପକାର କରେ। ଗୋମାତା ବୋଲି ଆମେ ତାଙ୍କୁ ପୂଜା କରୁ, ହଁ ନା ନାଇଁ? ଆଚ୍ଛା, ଏମିତି ଗାଈର ଦୁଇଟା ଶିଙ୍ଗ ଅଛି, ଗାଈର ଦୁଇଟା କାନ ଅଛି, ଗାଈର ଆଖି ଦୁଇଟା ଅଛି, ଗୋଟାଏ ବଡ଼ ପାଟି ଅଛି। ଗାଈ ସବୁ ଘାସ ଖାଏ, ଭାତ ଖାଏ। ଗାଈ ଭାରି ସ୍ନେହ ଶ୍ରଦ୍ଧା କରେ, ତା କୁନି ବାଛୁରୀକି ଚାଟେ। ଦେଖୁଛ, ଏମିତି ମାଟିଆ ରଙ୍ଗଟି ଦେବା। ଧୀରେ ଧୀରେ ଦେବା, ବାହାରକୁ ଦେବାନି, ବାହାରକୁ କରିବାନି। ମା ପାଖରେ ବସି କହିଦେବେ। ଏଇଭଳି ଆମେ ଯଦି ରଙ୍ଗ ଦେବା ନା, ଶିଶୁଙ୍କର ମାନସିକ ବିକାଶ ଘଟିବ।
ଚିତ୍ରାଙ୍କନ ପ୍ରତି ଆଗ୍ରହ ଘଟିବ, ମନର ସ୍ଥିରତା ଆସିବ। ଶିଶୁମାନେ ଚିତ୍ରାଙ୍କନ ପ୍ରତି ବେଶୀ ଆଗ୍ରହ ହେବେ, ବିଭିନ୍ନ ରଙ୍ଗ ପ୍ରକାର ରଙ୍ଗ ଚିହ୍ନିବେ, ପଶୁପକ୍ଷୀ ଜାଣିବେ, ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ବଡ଼ ହେଲେ ଆଙ୍କି ପାରିବେ। ଗାଈର ଖୁରା ରଙ୍ଗଟି କଳା ରଙ୍ଗ ଦେବା ହେଲା। ଇଏ ହେଲା ମାଟିଆ ରଙ୍ଗ। ତାପରେ ଅଛି ଗାଈର ପିଠିରେ ଟିକେ ଦେଖ, ଗାଈର ପିଠିରେ ଟିକେ ହଳଦିଆ ରଙ୍ଗ ଅଛି। ଆମେ ତା ପିଠିରେ ହଳଦିଆ ରଙ୍ଗ ଦେବା। ଦେଖୁଛ, ଏଠି ହଳଦିଆ ରଙ୍ଗ ଅଛି, ଏଇ ସାଇଡ଼୍ରେ ହଳଦିଆ ରଙ୍ଗ ଅଛି। ତାପରେ ଘାସର ରଙ୍ଗ ସବୁଜ। ଗାଈ ସବୁଜ ଘାସ ଖାଇବାକୁ ଭଲ ପାଏ। ହେଲା, ଦେଖ, ତମେ ମଧ୍ୟ ବଉଳା ଗାଈ ଗପ ଶୁଣିଥିବ, କେତେ ସୁନ୍ଦର ସେ ତା କୁନି ବାଛୁରୀକି ଗେହ୍ଲା କରେ ନାଇଁ? ବାଘ ମାମୁଁ ପାଖରେ ସତ କଥା କହିଥିବାରୁ ବଉଳା ଗାଈ ମଧ୍ୟ ଫେରି ଆସିଥିଲା। ହଉ, ସେ ଗପ ମଧ୍ୟ ସମସ୍ତେ ଜାଣିଛ। ବର୍ତ୍ତମାନ ଗାଈର କୁନି ବାଛୁରୀଟା ଦେଖୁଛ, ସେ କ୍ଷୀର ଖାଉଛି। ବାଛୁରୀ ରଙ୍ଗ ଧଳା, ବାଛୁରୀର ରଙ୍ଗ ଧଳା। ତେଣୁ ଆମେ ପ୍ରଥମେ ଦେଖିଲେ ଏଇ ସୁନ୍ଦର ଭାବେ ଜେରକ୍ସ କପିରେ ସୁନ୍ଦର ଭାବେ ରଙ୍ଗ ଦେଲେ। ତାପରେ ଏଇ ବହିକି ଦେଖିବା। ଇଏ ଯଦି ଅସନା ହେଇଥାଏ ଆ ଲାଗି ବ୍ୟସ୍ତ ହେବନି। ଏଥିପାଇଁ ଗୋଟେ ପ୍ରଥମେ ତମେ ଜେରକ୍ସ କରାଯାଏ। ହେଲା, ତମେ କୁନି ପିଲା ତ। ତାପରେ ଏଇଟା ହେଲା CW। ଏଇ ପୂର୍ବ ପୃଷ୍ଠାକୁ ଦେଖି ଏଇଥିରେ ରଙ୍ଗ ଦେବ। ଏଇଟା ହେଲା HW। ପ୍ରଥମେ ଏଇ ତିନୋଟି ରଙ୍ଗକୁ ବାହାର କରିବା। ବାହାର କରିସାରିଲା ପରେ ଗାଈର ରଙ୍ଗ ବ୍ୟାକଗ୍ରାଉଣ୍ଡ ଦେବା, ତାପରେ ସବୁଜ ରଙ୍ଗ ଦେବା। ଏଇଟା ସବୁଜ ରଙ୍ଗ ଯେମିତି ହେଇଛି ସବୁଜ ରଙ୍ଗ ଦେବା। ତାର ପିଠିରେ ଟିକେ ହଳଦିଆ ରଙ୍ଗ ଅଛି, ଏଠି ମଧ୍ୟ ହଳଦିଆ ରଙ୍ଗ ଦେବା। ଏ ତିନୋଟି ରଙ୍ଗ ବ୍ୟବହାର କରିବା। କିଛି ଗାରାଗାରି ଅସନା କରିବନି। ଏଇ ରଙ୍ଗ ଦେବା ଦ୍ୱାରା ପିଲାମାନଙ୍କର ଅନେକ ଉପକାର ହୋଇଥାଏ, ଶାରୀରିକ ମାନସିକ ବିକାଶ ଘଟିଥାଏ। ତେଣୁ ରହୁଛି, ଧନ୍ୟବାଦ।